ତତେ ଏଟା ଟ୍ରେନିଂ ଦିଆହଉଛି, କେମିତି କଣ କାମ କରିବୁ ଶିଖିବୁ ଆଗକୁ। ଶ୍ୱଶୁର ଯଦି କରେଣ୍ଟ ପଳେଇବ, ଏମିତି ବାଟିବୁ। ନିଜ ଭାଇଙ୍କୁ ସକାଳୁ ସକାଳୁ ଖାଇବାକୁ ଦେଇ ଦେଲେ ନାହିଁ ମତେ। ଗାଧି ଟିକେ ଖାଲି ପାଣି ମାରିଦେଲୁ, ସାଇକେଲ କାଢିଦେଇ। କିଏ ସେ ଆସିଲେ? ଶଳା ସାତ ଘଡ଼ି ଭାର ନେଇକି ଆଇଲେ ନା? ଏ, ମୁଢି ପୁରା। ମୁଢିଟା କଣ ଏତେ ଓଜନ ଲାଗୁଛି ନା ଚୁଡ଼ା ଏଟା? ତ ଶଳା ବର୍ତ୍ତମାନ ଆସି ପହଞ୍ଚିଗଲେ ସାତ ଘଡ଼ି ଭାର ଧରି। ତ ରାତି ପାହିଲେ ସାତ ଘଡ଼ି, ରାତିରେ ଉଠି ସାତ ଘଡ଼ିରେ ବହୁତ ସାତ ଘଟା କଣ କୁହନ୍ତି କେମିତି ପ୍ରାୟ ଲୋକ? ଶାମ୍ବ ଦଶମୀ। ରାତି ପାହିଲେ ଶାମ୍ବ ଦଶମୀ। କଣ ଶଳାଙ୍କ ପାଇଁ କଣ ଆଜି? ହଁ?
ନଳ ଆଜି ଝିଅ ପାଇଁ।
ଏଇ ମାରୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ଶଳା ମହାଶୟ। ତ ଖୁସିମା, ମାମୁଁ ଆସି ପହଞ୍ଚିଲେ, କଣ ଆଜି ହବ ସ୍ପେଶାଲ? ହଁ, ଭୋଗ ହବ। କୁସୁମା କହିଲେ ତା ମାମୁଁଙ୍କୁ ଭୋଗ ଟିକେ, ଯୋଉ ତାଙ୍କର ଯୋଉ କାଲି ଆମର ସୁଦଶା ବ୍ରତ ଶାମ୍ବ ଦଶମୀ ପାଇଁ ମାନେ ରୂପାଙ୍କ ଘରୁ ଭାର ଆସିଲା, ଶଳା ମହାଶୟ ବର୍ତ୍ତମାନ ନେଇକି ଆସିଲେ। ତ କୁସୁମା କହୁଛନ୍ତି ତାଙ୍କ ମାମୁଁକୁ ସେ ଯାହା ସବୁ ଆଣିଛନ୍ତି ତାକୁ ଟିକେ ଭୋଗ କରିକି ଖାଇଦେଇଦେବା। ତ ଓକେ, ଶାମ୍ବ ଦଶମୀରେ ରାତିରୁ ଉଠି, ରାତି ପାହାନ୍ତାରୁ ଉଠି ମାନେ ଯୋଉ ଛଣାଛଣି ସବୁ ଆଇଟମ ହୁଏ, ତ ବହୁତ ସାରା ମାନେ ଆଗରୁ ପିଲା ବେଳରେ ମାନେ କୁହନ୍ତି ନା, ଯୋଉ ଛଣାଛଣି ହେଲେ ନିଦ ଆଉ ହବନି ସକାଳୁ ସକାଳୁ, ତ ଏମିତି କିଛି ଥାଏ। ତ ଓକେ, ଚାଲନ୍ତୁ ଟିକେ ରେଷ୍ଟ କରିବା, କାହିଁକିନା ରାତିରୁ ଉଠି ଏସବୁ କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ଗୋଟେ ପିଲା ବର୍ତ୍ତମାନ ଉଠୁନାହାନ୍ତି, ତାଙ୍କ ସ୍କୁଲ ଟାଇମ୍ ହେଲାଣି, ରାତି ପାଇଲାଣି, ରାତି ଜଷ୍ଟ ପାଇ ଆସିଲାଣି, କିନ୍ତୁ ସେ ଉଠୁନାହାନ୍ତି ଏବେ ବି। ମାନେ ଉଠିକି ଗଲେ ସିନା ସ୍କୁଲ ଯିବ।
ଛଙ୍କା ଛଙ୍କା ଖାଇକି ଯିବି।
ଛଙ୍କା ଛଙ୍କି ହେଲେ ସେ ସଇଲା ବେଳୁ ଲେଟ୍ ହବ। ତୁମେ ଯାଅ, ସ୍କୁଲ ଆଇଲା ବେଳୁ ତମେ ଥିବ, ତମେ ଆଇନେ ଖାଇବ।
ବିଲେଇ ଖାଇଦେଉଥିବ।
ହଁ, ଖାଲି ବିଲେଇ ଖାଇ ଦଉଛି। ଉଠ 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 ଉଠ। ଧନକେ ଚିହ୍ନିଲୁ, ମନକେ ଚିହ୍ନିଲୁ, ବାବା ମାମାକୁ ଚିହ୍ନିଲୁ ନାହିଁ। ସ୍କୁଲ ଯିବା କଥା କହିଲା ବେଳକୁ କମଳ ଗୋଡ଼ି ଶୋଇ ପଡୁଛୁ ତ ତୁଇ। ଗୋଟେ ଦିନ ସ୍କୁଲ ନ ଗଲେ ତ ପୁରା ପାଠ କିଏ ପଢିଦବ? ଯଦି ପାଠ ତମେ ନ ପଢିବ, ଧନ ମୂର୍ଖ ତ ହୋଇଯିବ। ହଁ।
ତୁ ଭଲ ପାଠ ପଢିବୁ। ଆଜି ଯୋଉ ପାଠ ପଢା
ତୁମକୁ କଣ ଖାଇତେ ଦିଆ ହଉନି କି?
ଦିଆ ଦିଥର ଖାଉଛି।
ଆଁ?
ଦିଥର ଖାଉଛି ଯେ।
ଦିଥର କଣ ଖାଉଛୁ?
ଘରେ ଖାଇ ଯାଉଛି, ସ୍କୁଲରେ ଟିଫିନ ଅଛି।
ଆଉ କିଏ ଖାଉଛି 10 ଥର? ଆମେ ବି ସେତିକି ଥର ଖାଉନାହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ହବ ବାଇଗଣ ଫୁଲୁରି, ତ ଯାହାକି ରାତିରେ ଉଠିକି କରିବା କଥା, କିନ୍ତୁ ଆଜି ଆମର ସକାଳ ହେଇଗଲା। ଖୁସିମା ଦେଖନ୍ତୁ, ଏଇ ଖୁସିମା, ରୁହ ରୁହ, ଦାନ୍ତ ଘଷିଲା ବେଳେ ଚୁଲି କତିକି ଆସନ୍ତିନି।
ଗରମା ଗରମ ବାଇଗଣ ଫୁଲୁରି କିଏ ଖାଇବ ଆସ। ଆଜି ସମସ୍ତଙ୍କ ଘରେ ନା?
ତ ଆଜି ଦିନ ସମସ୍ତଙ୍କ ଘରେ ହୁଏ। ମାମୁନି, ନିଦ ଭାଙ୍ଗିଲା ନାଲା? ହଁ, କେତେବେଳେ ଉଠିଲେଣି? ମୁଁ ଉଠଉଥିଲି ଯାଇକି, କେହି ଉଠିଲଣି।
ତାପରେ ହେଲା ଆଜି ସମସ୍ତଙ୍କ ପୁରା ଲେଟ୍ ହେଇଥିବ।
କାହିଁକି?
ସୁଦଶା ବ୍ରତ ଯେହେତୁ।
ରାତିରେ ଯୋଉ କାମ ସାରି ଶୋଇବା।
ନା, ଯାହା ବି ଲୋକ ଆଗ ଛଣାଛଣି କରନ୍ତି ନା, ଯାହା ପୂଜାଟା କରିଥାନ୍ତି ତା ପୂଜା ଛଣାଛଣି କରିବେ।
ଓହୋ, ସୁଦଶା ବ୍ରତ ପାଇଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଦିନର ସୁଦଶା ବ୍ରତ, ତା ସହିତ ସାତ ଘଡ଼ି ଶାମ୍ବ ଦଶମୀ। ମୁଁ ଯେମିତି କହିଲି ଦାନ୍ତ ଘଷୁ ପକେଇବୁନି, ଦାନ୍ତ ଘଷାଇକି
ହେଲା।
ମୁହଁ ଧୋଇଛୁ ନା ଧନ?
ଏଇ ଏପଟା ଦେଲେ ହେଲାନି।
ଏକାଥରେ ବାଇଗଣଟା ପକେଇ ଦିଅନି ନା? ଆଁ? ଫ୍ରେଣ୍ଡସ୍, ଆଜି ତ ସାତ ଘଡ଼ି ଶାମ୍ବ ଦଶମୀ, ମାନେ ଆମର ସାତ ଘଡ଼ି କୁହନ୍ତି, ପ୍ରାୟ ଜାଗା ଶାମ୍ବ ଦଶମୀ କୁହନ୍ତି, କିନ୍ତୁ ସାତ ଘଡ଼ି ଆମର ଏଥିପାଇଁ କୁହାଯାଏ, ସାତ ଘଡ଼ି ରାତିରୁ, ମାନେ ରାତିରୁ ଉଠିକି ଛଣାଛଣି ଯେହେତୁ ହୁଏ, ଯୋଉ କୁହନ୍ତି 3ଟା ରାତିରୁ, 2ଟା 3ଟା ରାତିରୁ ଉଠିକି ଛାଣନ୍ତି ଆଗରୁ। ମୋର ମନେ ଅଛି ପିଲାବେଳର କଥା, ରାତି 3ରୁ ଉଠିକି ସମସ୍ତେ ଲାଗିଯାଇଥିବେ କାମରେ, ଆଉ ଛଣାଛଣି ହବ, ଚୁଲି ପାଖରେ ବସିଥିବୁ, ମାନେ ସେ ଖାଇବାର ମଜା କିଛି ନିଆରା ଥିଲା। ଆଉ ବିଶେଷ କରି ସେ ସମୟରେ ମାନେ ତେଲ ଭାଜି ଦୋକାନ ବି ବହୁତ କମ ଥିଲା, ପିଲାବେଳର କଥା କହୁଛି। ଆଉ ଖାଇବା ପିଇବା ବି ଗୋଟେ ଏଇ ଯୋଉ ଜିନିଷଟା କଣ, ଏବେ ଯେତେବେଳେ ଇଚ୍ଛା ହଉଛି ଆଜି ଟିକେ ବାଇଗଣ ଦିଟା ଛାଣିଦବା, କାଲି ଦିଟା ଫୁଲକୋବି ଛାଣିଦବା, ଆମେ ଖାଇ ଦଉଛେ। କିନ୍ତୁ ସେତେବେଳେ ବର୍ଷର ଥରେ ଘରେ ହୁଏ, ତ ତାର ଗୋଟେ ମଜା ଅଲଗା ଥିଲା। ଚୁଲି ପାଖରେ ବସିକି ଜଗିଥିବୁ କେତେବେଳେ ହବ। ପିଲାବେଳର କଥା ଯେମିତି ଖୁସି ମା ଆଜି ମାନେ ସ୍କୁଲ ବି ଗଲେଣି, କହିଲେ ଆଜି ବା ଛଣା ଛଣି ହବ। ମୁଁ କହିଲି ନା, ତମେ ଆସିନେ ଖାଇବ ନା, ଥଣ୍ଡା ହେଇଯାଇଥିବ, ବିଲେଇ ଖାଇଦବ।
ସତ କଥା କହୁଛୁ ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପଡ଼ିଗଲା ଫୁଲକୋବି। ବେସନ ସବୁ ପକେଇ ଦେଇଛୁ ନା? ପକେଇ ଦେଇଛୁ ନା ବେସନ? ତ ବାଇଗଣ ଫୁଲରେ ପରେ
ବନ୍ଧାକୋବି ଛଣାଯିବ।
ବନ୍ଧାକୋବି କ'ଣ କରିବୁ ଲୋ? ପକୁଡ଼ି, ପିଆଜି।
ପିଆଜି।
ତେଲ ଢାଳିଗଲାଣି ତ, ବଡ କରିନା ବସେଇଲାନି ଲୋ।
ମୋ ବୋଉ କହିଲା ତେଲ ଅଧିକା ବଡ଼ କରି ଖାଇବ।
ମୁଁ ତାକୁ କହିଲି ବଡ କରେଇରେ ବସେଇ ଦେଲୁନି କାହିଁକି, ଛୋଟ କରେଇ?
ରୁନା କହିଲା ଆଡଜଷ୍ଟ କରିଦବା, କମ ତେଲ ପିଆ, ଛୋଟ କରି।
ଏତିକି ତେଲ ପକେଇଲୁଣି?
ଲୋ ଏଇ ରୁନା।
ତୋ କାମ ଏଟା, ରୁନା କରିଥିବନି କେବେ, ମୁଁ ଜାଣିଛି।
ପୁଅଟା ଉପରେ ବିଶ୍ୱାସ ଟିକେ ନାହିଁ, ଝିଅ ଉପରେ ଭାରି କନଫିଡେନ୍ସ।
ଯୋଉ କାମ ପାଇଁ ଯୋଉ ବିଶ୍ୱାସଟା ରହିବ ନା ଆଉ।
ତୁ ରଖୁଛୁ ନା?
ମୁଁ ଗାଡ଼ିଟା ଚଲେଇକି ଯିବ, ମୁଁ କହିବି ମୋ ଝିଅଟା ଚଲେଇକି ଗଲା, ମୁଁ ସେଇଟା କହିବି ନା। ଯୋଉ କାମଟା ଯିଏ କରିବା କଥା ମୁଁ ସେଇଟା ବିଶ୍ୱାସ କରିବି। ରୋଲ ପାଗଳ ଠାକୁର ଲାଗି
ରେଡି ରେଡି, ଫୁଲକୋବି ପକୋଡ଼ା ବର୍ତ୍ତମାନ ରେଡି ହେଇସାରିଛି।
ନଉନୁ ନେ।
ନେ ଗାଡି ରଖ।
ଆଉ ଗୋଟେ, ଆଉ ଗୋଟେ ମଧ୍ୟ।
କଣ ବାଡି ପାଇଁ ଗାଡି ବାଡିରେ ଦବୁ?
ବଢାଯିବ ଯୋଉ।
ବଢାଯିବ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ କଥା ଯେ ବଢା ହୁଏ କାହାର କୋଉଟା, କାହାର ଛେନା ମୁଡ଼କି, କାହାର ହଉଛି ରସଗୋଲା, କାହାର କାଲାଜାମ, କାହାର ଜିଲିପି, କାହାର ମାଲପା, କାହାର ଗଜା। ତ ବିଭିନ୍ନ ପ୍ରକାର ସମସ୍ତଙ୍କର ଅଲଗା ଅଲଗା ଜିନିଷ ଆଜି ବଢା ହୁଏ। ମାନେ ଯାହାର ଯୋଉଟା ପସନ୍ଦ ମିଠା, ତ ସେଇଟା ବଢା ହୁଏ। ମାନେ ବନ୍ଧାକୋବି କଣ କରିବ? ସତର ପକେଇବୁ?
ଆଉ ଧୀରେ ଧୀରେ ପକାଉଛି, ତେଲ ବୁଡ଼ିବ।
ମୋ କାମ ନୁହେଁ। ପାଣିଆ କରିଦେଲୁ ନା ଏଥର?
ହଉ।
ପାଣିଆ କରିଦେଲେ କମ ତୁ ଇଏ କରିବ ଆଁ? କ୍ୟା ହେ? ଖାସ୍ତା ପାଇଁ ଟିକେ ଅଣ୍ଡା ପକେଇ ଦବି।
କି ଛୁଆଟି କନି।
ନନଭେଜ ସାତ ଘଡ଼ି। ପିଆଜ ଏଥିରେ ହବନି ତ ନା, ଆଉ ଟିକେ ଶୁଖିଲା ଦରକାର।
ତୁ ମୁଁ କରିଦେବି, ତୁ ପଳା ଏଠୁ।
ଇଏ କୋଉଥିରେ ହବ? ଏଟା ପାଣିଆ କରିଦେଇଛୁ। କାଠିଆ ହବ ନା ମୁଁ ଦେଖ।
ଟିକେ ଅଟା ପକେଇ ଦଉନୁ।
ଆଉ ଅଟା ଫଟା ଦେ ଟିକେ। ମୁଁ ଛାଣିଲେ ଛାଣିଦେବିନି, କଣ ହେଇଛି ଏଟା? ମାନେ ହବନି ସେଇ ହିସାବରେ।
ପକୁଡ଼ି କରିଦେଲାନି।
ହଉ ଦେ।
ମୁଁ ଗୋଟେ ପକେଇ ପକେଇ ଜମା।
ହବନି, ମାନେ ତେଲ ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେବ।
ଆଉ ଟିକେ ଅଟା ପକଉନୁ ତା ଦେହରେ।
ଆଉ ପୁରା
ପୁରା ପାଣିଆ ହେଇଛି, ଖାଲି ଯାହା ପରିବାଟା ଦେଖାଯିବ।
କଣ ଲାଗିବ? ଭଲ ଲାଗିବ।
ପକେଇଦେଲେ ଫୁଲିଯିବ।
ତୁ ତ ଜଣ କରୁଛୁ ଏଟା ମଞ୍ଚୁରିଆନ ଖୋଲିଯିବ ନାଇଁ ଦେଖୁନୁ। ପିଆଜ କରିବାକୁ ଆସିକି ପକୁଡ଼ି ହେଇଗଲା।
ଅଟା ଦେ ଦେ। ଧୀର ସୁସ୍ଥ ଗୋଟେ କାମ ହେଇଗଲା।
ତା ମନ ତାର ଛିଟିକିଲା, ମୋର କଣ ଦୋଷ?
ଛୋଟ ଛୋଟ ବନା। ଏଇଠୁ ମୋର ଆଗ ବନା।
କଣ?
ଟିକେ ଟିକେ ବନା ପୁରା। କହୁଛନ୍ତି ବଡ ବଡ। ଏଟା ଭଲ ଲାଗେନି ସେ ବଡ ବଡ। ଏଟା କଣ ପିଆଜ ନା କଣ? ବଡ ବଡ ଭଲ ଲାଗିବ। ଟିକେ ଟିକେ ଭଲ ଲାଗିବ।
ଆକ୍ଚୁଆଲି ମୋର ସେ ଛୋଟ ପସନ୍ଦଟା ନୁହେଁ ତ।
ସେଇଆ ହେଇପାରେ। ମୋର ନେ ନ ଖାଉନୁ। ଖାଉନୁ, ସେପଟୁ ଖାଲି କଣ ହେଲା ସମସ୍ତଙ୍କୁ ଚାହୁଁଛୁ।
ଜାନ୍ ଟିକେ ସେପଟେ ଯାଆନି, ଟିକେ ବ୍ଲଗ୍ସଟା କରିଦେଇ ଆସିବୁ। ଚିତ୍ତ ଅଙ୍କଲ ଯିବେ, ଟିକେ କହିଦେବୁ ଯେ କଣ କଣ ସବୁ ପ୍ରସ୍ତୁତ ହେଇଛି ସେପଟେ ଗୀତା ମମି ଘର। ଜାନ୍ ଟିକେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କହିକି ଯା।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖ ଏ ଯୋଉ ଗୀତା ମାଟି କଣ ହେଇଛି। ନା ଯିବା ଚାଲ। ଜେଜେ ଏପଟେ ଖାଆନ୍ତୁ, ଚାଲ। ଗୁଲୁଗୁଲା ଜାଣିଛୁ ଆଜି ଗୁଲୁଗୁଲା। ଏଇଟା କଣ ଖାଆନ୍ତୁ?
ତ ସବୁ ନେଇଗଲେ।
ଆସୁ ଦେଖ, ଆସ ନା, ଆଉ ଗୋଟେ ନେଇଯିବି ମା, ଆଉ ଗୋଟେ ନଉଛି। ଜାଣିଛ, ଗରମ ଗରମ ଖାଇଲେ ପାଟି ପୁରା ଧୂଆଁ ବାହାରୁଛି।
ସିଏ ଅଧୁଣା ହେଇଗଲା ଫୁଲ।
ପୁରା ଧୂଆଁ।
ଏଇଟା ଆନା।
କୁସୁମା, ଖାଲି ବୁଲି ବୁଲି ଖାଉଛ ତମେ ବି ଗୁଲୁଗୁଲା। ଗୁଲୁଗୁଲା 10 ଟଙ୍କା ଚାରିଟା।
ତ ଝିଅ ଏଇଟା କଣ କହୁଛି ଦେଖୁନ।
10 ଟଙ୍କାର 2ଟା ଗୁଲୁଗୁଲା।
ଇଏ ଗୁଲୁଗୁଲା 10 ଟଙ୍କା ଚାରିଟା, ଏଇଟା ନା ତିନିଟା।
ଏସବୁ ଟଙ୍କାଟିଆ। 10 ଟଙ୍କା 10ଟା।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଗଲା ଗୁଲଗୁଲା ରେଡି।
ଫୁଲକୋବି ଆଳୁ ଗୁଡା ଆଳୁ।
ଆଳୁ କ'ଣ? ଆଳୁ ଫ୍ରାଏ। ଫୁଲକୋବି ଫ୍ରାଏ।
ମତେ ବି ଆଳୁ ଫ୍ରାଏ ଦିଅ।
ତ ନୂଆ ରଖିଛ ନା କାଢିକି ବଢା ପାଇଁ?
ନା ଗୋଟେ।
ନା, ମୁଁ ନୁହେଁ ନା, କଣ ଗାଧେଇ ନାହିଁ, ସତର ଗାଧେଇ ନାହିଁ ବା।
ଛୁଅନି ଆକୁ ଗାଧେଇ ଲୋ।
ଗାଧେଇ ପଡେ, ଗାଧେଇ ପଡେ। ଆପଣମାନେ ଭାବୁଥିଲେ ଯେ ବାପୁନର ଗୁରା ହବାର ରହସ୍ୟ କଣ, ତ ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଦେଖନ୍ତୁ, ଡବ୍।
ରାତିରେ ଝାଡ଼ା ହେଇକି ଲୁଗାପଟା ବୁଡ଼ା ଧୋଇନି, ଗୋଟା ଗାଧେଇ ରାତି ସାରା ଥରୁଛନ୍ତି।
ବା ରାତିରେ ତ ହଗି ପକେଇଲ ନହେଲେ।
ହଁ ପା, ରାତି 9ଟା ବେଳେ କହନା।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ଖୁଡ଼ିଙ୍କର ବର୍ତ୍ତମାନ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଆଜି ଘରେ ମାନେ ସବୁଆଡ଼େ ଆଜି ହଉଛି ଛଣାଛଣି, ମାନେ ଯୋଉଠିକି ଯାହା ଘରକୁ ଯିବେ, ଗାଁ ସାରା ବୁଲି ଆସିବେ, ଯୋଉଠିକି ଯିବେ ସବୁ ଏଇ କାମ ଚାଲିଛି। ଗୋଟେ କଣ ପକୁଡ଼ି କଢ଼ା ବର୍ତ୍ତମାନ ଏପଟେ ଦେଖନ୍ତୁ ବସି ସାରିଲାଣି, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପକୁଡ଼ି ଛଣାଯିବ।
କଢେଇ କଣ ଖାଉଥିଲ?
ଆଉ ପିଆଜ ଗୁଲା ଆଳୁ ଚିପ୍ସ ହେଇଛି।
ବା ତୋର ଗୋଟେ ମେସିନ୍ ଲଗେଇଦେବେ ଗୋଡ଼ରେ, ଆପେ ଆପେ ଚାଲି ଚାଲି ଯିବ। ହଁ, ଏରକମ ପାଦ ଉଠେଇବ ପକେଇବ, ଉଠେଇବ ପକେଇବ। ହଁ। ତ ଏଇଠୁ ପଳେଇବୁ ଚାଲି ଚାଲି ହାଇଟ୍ ପନ୍ତା। ମୁଁ ସେଇ ଯୋଉ ବାଡ଼ା କତର ଅଛି ସେଇଠିକା ସେଇଠୁ ନେଇଯିବି। ଆ ଦେଖିବା। ହଁ। ନା ନା ନା, ତୁ ଆ, ସେଇଠି ପନ୍ତା ଆ, ମୁଁ ତ ନେଇଯିବି। ଦେଖିବା ଆସିପାରୁଛୁ ନା, କେତେ ଦିନ ପରେ ଦେଖିବା, ଟ୍ରାଏ କରିବା ଆମେ।
କଣ କରିବ? ଖରା ଭଲ ଖରା।
ଜିନ୍ଦାବାଦ, ଜିନ୍ଦାବାଦ।
ତୋତେ କାଖେଇମି କିଲୋ ଆଜି ଦେଖିଆ।
କୋଉଠି?
ରୂପା, ଦେଖ ଆଜି ବା ଆଉ କାଖେଇ କେନି।
ଏଠି ଗୋଟେ।
ଖୁଡ଼ି ଘରକୁ ଖରା ଯିବ 11ଟା ବେଳେ, ଏଠି ସକାଳୁ 6ଟା ବେଳୁ ଖରା। 7ଟା, 7:30 ବେଳୁ। ଟାଇମ୍ ମନେ ରଖିଛୁ? ହଁ, ରାତି କେତେଟା ପାଉଥାନି କହ? ହଁ।
5:30।
5:30। ଟିକେ ଟିକେ ଖୋଲିବ।
ସେଇଆ ପା, ଆଉ କଣ କି?
ମୁଁ ଉଠୁଛି 5ଟାରୁ, ମୁଁ ଜାଣିଛି। ତୁ ତ ଉଠିବୁ 8ଟା 9ଟାରୁ। ଏବେ କଲେଜ ଖାଲି ଯିବା ଟାଇମ୍ ହବ, ଟ୍ୟୁସନ୍ ଉଠିବୁ, ଖାଲି ସାଇକେଲଟା କୋଉଠି ହେଲା, ଯାଉଛି ବୋଉ ଗାଧେଇ ଆସ। ଟିକେ ଖାଲି ପାଣି ମାରିଦେଲୁ, ସାଇକେଲ କାଟିଦେଇ ବୁଝିପାରିଲୁ ନା, ସାଇକେଲଟା ବୁଝିପାରିଲୁ, ଖାଲି ଚଲେଇବୁ, ଚଲଉଥା। ମାମା ଟିକେ ଝୁଟି ପକଉଛନ୍ତି, ଟିକେ ଝୁଟି ପକେଇଦେଲେ ହୁଅନ୍ତାନି? ସୁଦଶା ବ୍ରତ ଆଜି। ଦେଖନ୍ତୁ, ବର୍ତ୍ତମାନ ପିଆଜି ହେଇଗଲା ରେଡି।
ବଢିଆ ଜିନିଷ ହେଇଛି।
ପିଆଜି ହେଲା ପରେ ପାପଡ଼, ଆଉ ଗୋଟେ ବଢିଆ ଜିନିଷ ହେଇଛି।
ଏଇଟା ଖୋଲି ଦେ।
ଘି ପିଠା ହବ।
ଗୁଲୁଗୁଲା।
ଗୁଲୁଗୁଲା।
ଘି ପିଠା ନା।
ବାବୁଲା ବୋନ ସେପଟେ ବନିଲାଣି ଗୁଲୁଗୁଲା, କାହିଁ ଗୁଲୁଗୁଲା ଆଉ କରୁଥିଲୁ? ଗୁଲୁଗୁଲା କରୁଛି ବାବୁଲା।
କହି ଯାଉଥିଲୁ ମତେ ଆସିକି।
ମୁଁ ଭାଇ ଦେଖିକି ଆଇନି, ଆଉ କଣ ଗୋଟେ କରିଥାନ୍ତୁ।
ହଉ, କଣ ହେଲା?
ବାବୁଲା ବା ଗୁଲୁଗୁଲା କରିଛି ସେପଟେ। ଆମର ଆଉ ଗୋଟେ କଣ କରିଦେଲୁ, ମାଲପା।
ଗୁଲୁଗୁଲା କରାହେଇଛି, ହବ, ଗୁଳେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଜେଜେ ନେଲେଣି ବର୍ତ୍ତମାନ ସକାଳୁ ସକାଳୁ ପିଆଜି, ବାଇଗଣ ଫୁଲରି, ଗୁଲୁଗୁଲାର ମଜା। ଟିପୁ ବିଚାର ତା ମନଟା ଦୁଃଖ, କହୁଛି କ'ଣ ହାଲ, ମୋର କାହିଁ ନମ୍ବର ପଡ଼ିନି। ଟିପୁ କ'ଣ ଖାଇସାରିଲାଣି ନା? ହଁ, ସିଏ ଖାଇସାରିଲାଣି। ଦେଖନ୍ତୁ, ଶଳା ବର୍ତ୍ତମାନ ସକାଳୁ ଉଠିକି ଆଗେ ଖାଇଦେଲା, ଭିଣେଇକି ଟିକେ ପଚାରିଲାଣି ଯେ ଭାଇ ଖାଇଲେ କି ନାହିଁ। ଭଉଣୀ
ତୋ ଟିକେ ଆଇଛି ନା ତୁ ତା ଟିକେ?
ଶଳା ଆଇଲା ପରେ ତା ଭଉଣୀ ଖାଲି ଆଣିକି ତାକୁ ଖାଇ ଦେଇ ଦଉଛି, ମତେ ଦଉନାହିଁ ଟୋଟାଲ।
ବନ୍ଧୁ ଆଉ ତାଙ୍କୁ ଦିଆଯିବ ନା, ଖାଇଦେ।
ଏ ଶଳାଟା ମୋର ବନ୍ଧୁ ତ ନୁହେଁ, ଏଇଟା ଶଳାଟା ମୋର ବନ୍ଧୁକ। ନିଜ ଭାଇଙ୍କୁ ସକାଳୁ ସକାଳୁ ଖାଇବାକୁ ଦେଇ ଦେଲେ ନାହିଁ ମତେ।
ବୋଉକୁ ଇଏ
ଖାଇ ନାହିଁ, 8ଟା ବାଜିଲାଣି, ସେଥିପାଇଁ ଦେଲି ତାକୁ।
ବର୍ତ୍ତମାନ ସବୁ ପରିବା ଆସିଗଲା, ଦେଖନ୍ତୁ ଘାଣ୍ଟିଆ ହବ। ଘାଣ୍ଟିଆ ନା ଲବୁ? ହଁ, ସାତ ଘଡ଼ି ଘାଣ୍ଟିଆ ତ ସବୁ ପ୍ରକାର ପରିବା ପଡ଼ି ଗୋଟେ ଘାଣ୍ଟ ହବ ମସ୍ତ। ଘାଣ୍ଟିଆ ବର୍ତ୍ତମାନ ପ୍ରସ୍ତୁତ ହବ। ତ ଫ୍ରେଣ୍ଡସ୍, ରୁନା କହିଲେ ଗୁଲୁ ଗୁଲାଲ ଗୁମର କଥା। ଏ ଗୁଲୁଗୁଲା ଏମିତି ସେମିତି ଗୁଲୁଗୁଲା ନୁହେଁ ଆଜ୍ଞା, ଇଏ ଗୁଡରେ ପ୍ରସ୍ତୁତ ଗୁଲୁଗୁଲା, ସେଇଥିପାଇଁ ପଡିଛି କଳା। ମୁଁ ଭାବୁଥିଲି ଗୁଲୁଗୁଲାକୁ ରୁନା ଦେଇଛନ୍ତି ପୋଡି, ହେଲେ ଅସଲ କଥା ଜଣା ପଡିବା ପରେ
ଧୀରେ ଧୀରେ ଜାଗା
ଜଣା ପଡିଲା ଇଏ ହଉଛି ଗୁଡରେ ତିଆରି ଗୁଲୁଗୁଲା, ଯାହାକି ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ, ଯାହାକି ଖାଇବାକୁ ଭାରି ଟେଷ୍ଟି। ଏଇଠୁ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ବାମ୍ଫ ବାହାରୁଛି। ଇଏ ସାଧାରଣ ଗୁଲୁଗୁଲାରୁ ଏମିତିକା ବାମ୍ଫ ବାହାରିବ ନାହିଁ। ଏ ଧନୁରା, ତୁ ଆସି ସାରିଲୁଣି? କେତେବେଳେ ଆଇଲୁ?
ଆଜି ଛଣା ଛାଣି ଦେଇଛ ଜମା ଜମା ଘରେ ରହିଲେ ଇଏ କରତେ।
ଆଇଲା ବାବାଟା, ବାବାଟା ଆଇଲା। ଶୁଣୁ, ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନି ଚାହା ସହିତ ଗୁଲୁଗୁଲା ପିଆଜିର ମଜା କିଏ ବା ନିଏ? ପେଟରେ ଗ୍ୟାସ୍ ହେଇପାରେ, ଏସିଡିଟି ହେଇପାରେ, ଏକଥା କିନ୍ତୁ ଚିନ୍ତା ନ କରି ସେ ମଜା ନଉଛନ୍ତି ପିଆଜିର। କାଲି ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବିଗିଡ଼ି ଯିବ, ସେଥିପାଇଁ କିଏ ରୁନା ଦାୟୀ ରହିବ ନା ଏ ତେଲ ଦାୟୀ ରହିବ ନା ଏ ବେସନ ଅଟା ଦାୟୀ ରହିବେ?
ସେଥିପାଇଁ ସାତ ଘଡ଼ି ଦାୟୀ ରହିବ।
ନା ଏ ଶାମ୍ବ ଦଶମୀ ଦାୟୀ ରହିବ? ଏ ଗୁଲୁଗୁଲା ସାଙ୍ଗରେ ଚାହା ଖାଇବାର ଅଭ୍ୟାସ ହେଲେ ତମେ ଲାଗୁଛ ମାମୁନି ପୁରୁଣା ଅମିଳି।
କେତେ କଥା କଣ ତୁ କହୁଛୁ?
ଏଇ ବୁଢା ବୁଢୀ ସମୟକୁ ତମେ ଆପଣାଉଛ ମାମୁନି, ଲାଗୁଛି ତମେ ଟିକେ ଜେଜେମା ପରି ହେଲା ବେଳକୁ ଶାଶୁ ଶ୍ୱଶୁର ସବୁ ଥିବେ, ତମେ କହିବ ଟିକେ ଚା ଆଣିଦିଅ ବୋଉ। କାହିଁକି ନା ଆମ ଘରୁ ପରା ଆମର ଅଭ୍ୟାସ ରହିଛି।
ଏଇଟା କାହିଁ କରିଦେଲେ ଆଜି ଗୁରୁବାରଟାର।
କିଏ କନ୍ଦେଇଲା ଖୁସି ମାଙ୍କୁ? ବର୍ତ୍ତମାନ ଜେଜେମା ଏପଟେ ପରିବା ସବୁ କାଟିଦେଲେଣି। ବର୍ତ୍ତମାନ ଘାଣ୍ଟିଆ ପାଇଁ ଘାଣ୍ଟିଆ ସବୁ ପ୍ରକାର ପରିବା ପଡ଼ି ବର୍ତ୍ତମାନ ଘାଣ୍ଟ ହବ ପ୍ରସ୍ତୁତ। ତା ସହିତ ବୋଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଘିଅରେ ଯୋଉ ପିଠା ଆମର ଘି ପିଠା ତ ବର୍ତ୍ତମାନ
ଘିଅରେ ପିଠା, ଘିଅରେ ପିଠା।
ଆଉ ତେଲ ପିଠା, ତେଲ ପିଠା କୁହନ୍ତି, ଆରିସା ପିଠା ବି କୁହାଯାଏ। ଏଇଟା ନା ଆରିସା ପିଠା?
ଆରିସା ପିଠା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢିଆ ହେଇଛି, ପୁରା ଖାସ୍ତା ଖାସ୍ତା ଗୁଡ଼ ପକାଇକି ବର୍ତ୍ତମାନ ହେଇଛି। ସେଥିପାଇଁ ଟିକେ ମାନେ ଗୁଡ଼ରେ ହେଲେ ଆହୁରି ବଢିଆ ଲାଗେ ନା କିନ୍ତୁ।
ଗୁଡରେ ହେଇଛି ନା କଣ ପାଣି ଲଗେଇଛି?
ନା, ଚିନିର ହୁଏ ନା, ଚିନିର ବି ହୁଏ।
ହୁଏ, ଚିନିରେ ଏତେ ଦେଖା ହୁଏନି।
ଗୁଡଟା ଘିଅ ପିଠା ପାଇଁ ଗୁଡଟା ପ୍ରସିଦ୍ଧ।
ଚିନିର ହେନେ ଆଉ ଟିକେ ମାନେ କଳା ଏତେ ପଡେନି। ହଁ, କିନ୍ତୁ ଗୁଡ଼ଟା ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକର। ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଆଇଟମ ବର୍ତ୍ତମାନ ଏପଟେ ହେଇଗଲାଣି ରେଡି। ଏପଟେ ବର୍ତ୍ତମାନ ଘିଅ ପିଠା ଦେଖନ୍ତୁ, ଖାସ୍ତା ଖାସ୍ତା ବର୍ତ୍ତମାନ ଫଟା ଫଟା ବର୍ତ୍ତମାନ ବାହାରି ଆସିଲା। ତ ରୁନା ବର୍ତ୍ତମାନ ବୋଉ କରିକି ଦେଇଛି, ତା ଯୁଡି ହେଲାଣି ପୁଣି।
ପାଣି ହେଇଯାଇଛି ଖଳି।
ଆଉ ଟିକେ ଖଳି ଟିକେ ଦଉନ।
ଏଇଟା ହିଁ ଭଲ, ଏଇଟା ହିଁ ଭଲ।
ଫୁଲିବ ଖଳି ହେଇକି।
ସେଟା ତମେ ଟାଣ ହେଇଯିବ, ମନେ ଅଛି ନା ଘିଅ ପିଠା?
ହଁ।
ଏଇଟା ଭଲ।
ଏଇଟା ଭଲ ହବ, କିନ୍ତୁ ଟାଇମ ନାହିଁ। ପୁର ହବ, ମଣ୍ଡା ହବ।
ତ ବର୍ତ୍ତମାନ ଖାଇବା ସବୁ ହେଇଗଲା ରେଡି। ବର୍ତ୍ତମାନ ଚିତ୍ତ ଏପଟେ ଦେଖନ୍ତୁ ଖାଉଛି, କେମିତି କଣ ଟେଷ୍ଟ ହେଇଛି?
ପିଣ୍ଟୁ ଭାଇଙ୍କ ପିଆଜ ଦରକାର।
ଏଠି ଯୋଉ ମାମା ଯୋଉ ଏଠି ମାନେ ବହି କହିଲେ ପାଠ ପଢିବା ପାଇଁ ଖୋଲିକି ଗଲେ, କଣ ହଉଛି?
ମା ଗୋଟେ।
ମା ଗୋଟେ ଦିଅ। ହଁ।
ମୁଁ ବାଘ ଆସିଲେ ବି ଡରିବିନି, ହେଲା?
ହେଲା।
ମୁଁ ବାଘ ଆଇଲେ ବି ଡରିବିନି। ଏ ଛୋଟ ବାଘଟା କଣ କରିବ? ମୁଁ ବି ତମକୁ ଖାଇଦେବି।
ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଶାଶୁ ବୋହୂ ଲାଗିଗଲେ, କାହିଁକିନା ଆଜି ହେଉଛି ସୁଦଶା ବ୍ରତ। ତ ସୁଦଶା ବ୍ରତ ପାଇଁ ବର୍ତ୍ତମାନ ନଡ଼ିଆ ଆଉ ଗୁଡ଼ ଦେଇକି ବର୍ତ୍ତମାନ ପୁର ପ୍ରସ୍ତୁତ ହେଉଛି, କାହିଁକିନା ଯେଉଁ ମଣ୍ଡା ପିଠା ପ୍ରସ୍ତୁତ ହେବ, ପ୍ରସ୍ତୁତ ହେଲା ପରେ ଭୋଗ ଲାଗିବ ଠାକୁରଙ୍କ ପାଖରେ।
କଣ ମନ୍ତ୍ର ପଢୁଛୁ ତୁ? ଖାଲି ମିଛଟା ଖାଲି।
ଦେଖନ୍ତୁ, ଗୋଟେ ପିଲା 9ଟା ବାଜିଲାଣି, ଏଯାଏଁ ଠାକୁର ବ୍ରତ।
କୋଉଠି 9ଟା ହେଇଯିବ? 8:50 ହେଲା, 8:50।
ଘଣ୍ଟା ଆଣିବି ନା?
ଘଣ୍ଟା ଆଣିବ, ଯା ନେଇକି ଯା।
ନା, 9ଟା ହେଇନି।
9ଟା ହେଲାଣି ପା।
9ଟା ବାଜି ତ 10 ମିନିଟ୍ ବାକି ଅଛି। 9ଟା ପୂର୍ବରୁ ପୂଜା ଶୁଭ।
ହଁ, ତ ମନ୍ତ୍ର ପଢ।
ଦେବତାୟ ନମଃ, ସୂର୍ଯ୍ୟାୟ ନମଃ, ଅର୍ଘ୍ୟାୟ ନମଃ, ସୂର୍ଯ୍ୟ
ନା ବିଜ୍ଞାନ।
ଧନ, ବାବା କଣ କହିଲେ କନି?
ଜୟ ମା।
ଭାଇ, ଚତୁର ପୂଜା କରୁଛ, ବ୍ଲଗ ମରା ହେଇଛି ଭିଡିଓ। ତିନିଟା ବୋଲି ଏମିତି ଦିଆ ତର ସେ ଲଗେଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ ଲଗେଇଲା।
ନା। ତୁ ଦେଖିନା, ସେ ସବୁବେଳେ ପୂଜା କରେ ଏଇଭଳିଆ।
ହଁ, ସବୁବେଳେ ପୂଜା କରେ, କିନ୍ତୁ ଗୋଟେ ମନ୍ତ୍ର ଥାଏନି।
ହଁ, ସିଏ ମନ୍ତ୍ର କୁହେ, କିନ୍ତୁ ଏଇଠି ଆଜି କହିଲାନି।
ମନ୍ତ୍ର ଯାହା
ସେ ସବୁବେଳେ ମନ୍ତ୍ର କୁହେ।
ଓಂ ନମୋ ଭଗବତେ ବାସୁଦେବାୟ। କ୍ଷେତ୍ରପତି ପୁରୁଷୋତ୍ତମ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ସର୍ବେଶ୍ୱର ସ୍ୱପ୍ନେଶ୍ୱର ସିଦ୍ଧେଶ୍ୱର ନମଃ ସର୍ବଦେବତାୟ ଚରଣ।
ସେ ସବୁ ଦେବତାଙ୍କୁ ଗୋଟେ ଏକର ମନ୍ତ୍ର କରିଦେଇଛି। ଶୁଣୁ, ସବୁ ଦେବତାଙ୍କୁ ଆଣିକି ଗୋଟେ ମନ୍ତ୍ର ସେ କରିଦେଇ ତାର ଗାଉଛି। ଭାଇ ଯାଏଁ ଗାଧ ନା ଠାକୁର ସରୁନି, ସେଇଥିପାଇଁ କି ମୁଁ ଆଜି ବ୍ଲଗ କରୁଛି।
ତ ଫ୍ରେଣ୍ଡସ୍, ରୂପା ଏପଟେ ଦେଖନ୍ତୁ, ଗୋଟେ ଟିଫିନ୍ ବର୍ତ୍ତମାନ ରେଡି କରିଦେଲେଣି, କାହିଁକିନା ଦୋକାନ ପିଲାଙ୍କ ପାଇଁ ସବୁ ଦିଆଯିବ। ଯେଉଁ ଛଣା ହେଇଛି, ଯେହେତୁ ପିଲାମାନେ ଅଛନ୍ତି ଦୋକାନରେ, ତାଙ୍କ ପାଇଁ ଦିଆଯିବ ଆରିସା ପିଠା। ଆରିସା ପିଠା ଆଉ ବର୍ତ୍ତମାନ ପାର୍ସଲ ହେଇକି ବର୍ତ୍ତମାନ ଦିଆ ହେଇଗଲା, ନେଇଯିବ ଆଉ। ଚିତ୍ତ ବର୍ତ୍ତମାନ ପଳେଇଲା ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ଆଜି ସୁଦଶା ବ୍ରତ। ସୁଦଶା ବ୍ରତ, ସୁଦଶା ବ୍ରତ। ତ ମନେଇଲେ ଯେମିତି ମୁଁ ଭାବିଲି ବୋଧେ ଆଉ କିଛି ନା ଭୁଲ କହିଦେଲି ନା କଣ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପାଙ୍କର ବୋଉଙ୍କର ବର୍ତ୍ତମାନ ଲାଗିଗଲା ଆଜି ସୁଦଶା ବ୍ରତ ପୂଜାରେ। ତ ଓକେ, ଆଜି ହେଉଛି ମାନେ ଯୋଉ ଯାହା ବି ସବୁ ମାନେ ରହିବ, ପିଠା ପାଖରୁ, ଫୁଲ ପାଖରୁ, ଚାଉଳ ପାଖରୁ, ଯାହା ବି ଠାକୁରଙ୍କର ପୂଜା ସାମଗ୍ରୀ ସବୁ 10 10ଟି ଲାଗେ ସୁଦଶା ବ୍ରତରେ। ତ ସେଥିପାଇଁ ଦେଖନ୍ତୁ, ଏଠି 10ଟା ପିଠା ନିଆ ହେଇଛି, ଆଉ ବାକି 10 ପ୍ରକାର ଫଳ, ଫୁଲ ସବୁ ମାନେ 10 10ଟା, ଆଉ 10ଟା ଗଣ୍ଠି ବି ଦିଆଯିବ ପୂଜା କରିକି ନା କଣ? ତ ସେଇ 10ଟି ଗଣ୍ଠି ମାନେ ପୂଜା କରିକି ହାତରେ ବାନ୍ଧିଲେ ଶୁଭ ମଣାଯାଏ ନା କଣ? ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଘାଣ୍ଟିଆ ପ୍ରସ୍ତୁତ ହେଲାଣି, ତ ଘାଣ୍ଟ ହବ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ମାମୁନିକୁ ଆଜି ଦିଆହେଇଛି ତାର ଏଟା କଣ ବାଟୁଛି ବଡି? କଣ ଇଏ? ଧଣିଆ ପତ୍ର। କରେଣ୍ଟ ନାହିଁ ବୋଲି ଧଣିଆ ପତ୍ର ବାଟୁଛି।
ଧଣିଆ ପତ୍ର ନା, ଧଣିଆ ପତ୍ର ତରକାରୀରେ ପଡିବ ନା ବଟା ହେଇଛି।
ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଧୋଇଛି, ପୁଣି ବଟା ହଉଛି।
ନା, ଧଣିଆ ଗୋଟା ଧଣିଆ। ତତେ ଏଟା ଟ୍ରେନିଂ ଦିଆହଉଛି, କେମିତି କଣ କାମ କରିବୁ ଶିଖିବୁ ଆଗକୁ। ଶ୍ୱଶୁର ଯଦି କରେଣ୍ଟ ପଳେଇବ, ଏମିତି ବାଟିବୁ, ଶିଳ ଗୋଟେ ଦମୁ ହେଲା ବାସ୍।
ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟକ ମଳିନୀ। ଏଥୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଚଞ୍ଚଳା। ସପ୍ତମ ଗଣ୍ଠିର ନାମ।
ଖୁସି ମା, ଏ ଦିଦିଟାକୁ ଆମର ରଖିଦବା। ହଁ, ଗୁଲୁଗୁଲା ବରା ପିଆଜି।
ଚାଉଳ ହେଲା ମୁଢି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ବୋଉଙ୍କର ବର୍ତ୍ତମାନ ସୁଦଶା ବ୍ରତ ସରିଲା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।